ବାମରାରେ ଡିଜେଲ ପେଟ୍ରୋଲର କମି ଦେଖାଯାଇଛି। ଗତ କିଛି ଦିନରୁ ସାରା ଦେଶରେ ଡିଜେଲ ଓ ପେଟ୍ରୋଲର କମି ଚାଲିଛି। ପୂର୍ବରୁ ବାମରାରେ ଏହା ମଧ୍ୟ କେବେ ଦେଖାଯାଇନଥିଲା, କିନ୍ତୁ ଗତ 3ରୁ 4 ଦିନରୁ ଏଠାରେ ମଧ୍ୟ ଡିଜେଲ ନ ମିଳିବାରୁ ଲୋକମାନେ ବହୁତ ରାଗି ହେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଡିଜେଲ ଓ ପେଟ୍ରୋଲ କମ୍ ବ୍ୟୟ କରନ୍ତୁ ବାକ୍ୟ ପରେ ପେଟ୍ରୋଲ ପମ୍ପରେ ଭିଡ଼ ଅଧିକ ଦେଖାଯାଇଛି। କାଲି ବାମରା ଏଚ୍ପି ପେଟ୍ରୋଲ ପମ୍ପରେ ଡିଜେଲ ଆସିବା ସହିତ ଲୋକମାନଙ୍କ ଲମ୍ବା ଲାଇନ୍ ଦେଖାଗଲା। ଲୋକମାନେ ଡିଜେଲ ଓ ପେଟ୍ରୋଲ ପାଇଁ ତାଙ୍କର ଗାଡ଼ି ଭରିବା ପର୍ଯ୍ୟନ୍ତ ଲାଇନରେ ଲାଗିଛନ୍ତି। ଏହା ଦେଖିବାକୁ ଲାଗୁଛି ଯେ ଡିଜେଲ ଓ ପେଟ୍ରୋଲ ଆଉ ସହଜେ ମିଳିବ ନାହିଁ। ଏହି ପରିସ୍ଥିତି ପରେ କ'ଣ ହେବ ସେଥି ତେବେ ଭଗବାନ ଜାଣିବେ। ବାମରାରୁ ପ୍ରମୋଦ ଦୀକ୍ଷିତଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆପଣଙ୍କ ନାଁ ଆଜ୍ଞା?
ମୋ ଲିଙ୍ଗରାଜ ସାହୁ।
ଆଜି ପମ୍ପରେ ଭାରି ଭିଡ଼ ଦିଶୁଛି, କ'ଣ କଥା ଅଛି?
ସରକାର ତ ସବୁ ଡିଜେଲ ସର୍ଟ କରିଦେଲେ, ଆଉ ମିଳୁନାହିଁ ଡିଜେଲ। ହଠାତ୍ ଆସିଲା ଟାଙ୍କିରେ, ଲୋକମାନେ ଭିଡ଼ ଲଗେଇଛନ୍ତି। କିଏ ବଡ଼ ବଡ଼ ଡ୍ରାମରେ 10 ଲିଟର, 20 ଲିଟର, 30 ଲିଟର ନେଇକରି ପଳାଉଛନ୍ତି। ତାର କିଛି ଲିମିଟ୍ ନାହିଁ, ଜଣକୁ 5 ଲିଟର କିଛି ଦେବା କଥା। ଆଉ ସରକାର ତ କିଛି ନିୟମ ଲାଗୁନାହିଁ ଆଉ। ହଁ।
ହେଲେ ଏ ବିଷୟରେ ସରକାରକୁ କିଛି କହିବାକୁ ଚାହୁଁଛନ୍ତି କି?
ସରକାରକୁ କହିବାକୁ ଚାହୁଁଛି, ସରକାର ଗୋଟେ ନିୟମ ରଖନ୍ତେ, ଗୋଟେ ଗାଡ଼ି ଆସିଲା ତାକୁ 5 ଲିଟର ଦେଇକି ବିଦା କରନ୍ତେ। ଆଉ ଏ ବ୍ଲେକର ମାନଙ୍କୁ ସବୁ ଦେଉଛନ୍ତି, ଏଇଟା ଡିକି ଧରୁନାହାନ୍ତି, ଏଇଟା ବନ୍ଦ କରିବା କଥା।
ମାନେ ଆପଣଙ୍କ କହିବା ହିସାବରେ ଜାର୍ରେ 5 ଲିଟର ଦିଅନି?
ଜାରରେ ନାହିଁ, ଯେ ଗାଡ଼ି ନେଇକରି ଆସିଲା ତାକୁ 5 ଲିଟର ଦେବା କଥା।
5 ଲିଟର, ବଡ଼ ଗାଡ଼ିକୁ 10 ଲିଟର, 20 ଲିଟର।
ହଁ, ଦେବେ।
ଏତେ ଜାର୍ରେ ପୁରା ଫୁଲ୍ ଜାର୍ ନେଇକି ପୁରା ଏକଦମ 200-300 ଲିଟର ଜାର୍ ନେଇକି ସବୁ ଷ୍ଟକ୍ ରଖି ଦେଉଛନ୍ତି ନାଇଁ?
ଯାର ଗାଡ଼ି ନେଇ ହଁ।
ଏସବୁ ହେବା କଥା ନାହିଁ।
ସେଟା ହେବା କଥା ନୁହଁ।
ଓହୋ, ହଉ, ବହୁତ ଭାରି ଭିଡ଼ ତ ଦିଶୁଛି ସକାଳୁ, କାଲିଠାରୁ ପୁରା।
କାଲିଠୁ ଲାଗିଛି ଭିଡ଼।
ହଁ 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 ଓହୋ, ତେଲ ସରକାର ପାଖରେ ତେଲ ଅଛି କି ନାହିଁ?
କାଲି ରାତିରୁ ଭିଡ଼ ଲାଗିଛି। ସରକାର କ'ଣ କରୁଛି ଆମକୁ କ'ଣ ମତଲବ ଅଛି? ଆମକୁ ପେଟ୍ରୋଲ ଦରକାର, ଡିଜେଲ ଦରକାର।
ହଁ ହଁ
ହଁ, ଗାଡ଼ି ଆସିଲା 5 ଲିଟର ଦେଇକିରି ଫ୍ରି ପାର କରିଦେବାର କଥା। ଆଉ ଇଏ ଧନ୍ଦା ଏଇଟା ଲାଗିଛି, ଡ୍ରାମ ଡ୍ରାମ ଚାଲିଛି। ସେଟା ନେଇକିରି ଗାଁରେ ବିକ୍ରି କରିବ ବ୍ଲାକ୍ରେ, ନ ହେବା କଥା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।